ବାର୍ଦ୍ଧକ୍ୟ ଭତ୍ତା ପାଇଁ 5 ବର୍ଷରୁ ଅଧିକ ହେବ ପାଇବାରୁ ବଞ୍ଚିତ ଅସହାୟ ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଚହଗାଁ ଗ୍ରାମ ପଞ୍ଚାୟତର 40ରୁ ଅଧିକ ହିତାଧିକାରୀ ଗତ 5 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗତ ମେ ମାସରୁ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ଏବଂ ସରପଞ୍ଚଙ୍କ ସ୍ୱାମୀ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ଓଲଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ ଦବଙ୍ଗଗିରି ଧମକପୂର୍ଣ୍ଣ ଫୋନ୍ କରିବା ଜଣାପଡ଼ିଛି। ଏ ସମ୍ପର୍କରେ 40ରୁ ଅଧିକ ବୁଢ଼ା ବୁଢ଼ୀ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କେତେକ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇନଥିବା ଓ କେତେକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଥିବା ବେଳେ କେତେକଙ୍କ 5 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟ ଜନିତ ଅସହାୟ ଯୋଗୁଁ ନାନା ପ୍ରକାର ହଇରାଣ ହେଉଛନ୍ତି। ଏଥିସହ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱବାନ ଅଧିକାରୀଙ୍କ ଦଙ୍ଗରିଗିରି ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ବ୍ୟବସ୍ଥା ଗ୍ରହଣ ସହ ଦବଙ୍ଗ ମ୍ୟାଡାମ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ରିପୋର୍ଟ, ଏକେ ନ୍ୟୁଜ୍।
ସାର୍, ମୋର୍ ନାଁ ଜଗତରାମ ସାହୁ, ଚହଗାଁ ଘର, ଗ୍ରାମ ପଞ୍ଚାୟତ ଚହଗାଁ ଆଉ ଭବାନୀପାଟଣା ବ୍ଲକ।
ଆପଣ ଅଭିଯୋଗ କାଣା ଅଛି କଣ ଟିକେ?
ମୋର ଅଭିଯୋଗ ହେଲା, ମୋର ପଞ୍ଚାୟତରେ ଅନେକ ଲୋକ ଭତ୍ତା ତାଙ୍କର ଆକାଉଣ୍ଟରେ ପଡ଼ିଛେ ବୋଲି କହୁଛ, କିନ୍ତୁ ଆକାଉଣ୍ଟରେ ନେଇ ପଡ଼ି। କିଛି ଲୋକର ଆକାଉଣ୍ଟରେ ପଡ଼ିଛେ, ସେମାନଙ୍କ ଆଧାର ଲିଙ୍କ ନେଇ ନେଉଛି। କିଛି ଲୋକ ଅଛନ୍ ସେ ଯେନ୍ମାନକେ ପଇସା ବ୍ୟାଙ୍କରେ ପଡ଼ିଛେ, ସେମାନେ ବେଡ୍ ରେଷ୍ଟ, ହ୍ୟାଣ୍ଡିକ୍ୟାପ୍, ସେମାନେ ବ୍ୟାଙ୍କକେ ଯାଇ ନି ପାରବା ଆଉ ସେମାନଙ୍କର ବହୁତ ଅସୁବିଧା ଅଛି। ଇ ଅସୁବିଧା ନେଇକରି ମୁଇଁ ବିଏସ୍ଏସ୍ଓ ମ୍ୟାଡ଼ାମକେ ଜଣାଇଥିଲି। ଆଉ ବିଏସ୍ଏସ୍ଓ ମ୍ୟାଡ଼ାମରୁ ମୋତେ ଗୋଟେ ଧମକପୂର୍ଣ୍ଣ ସେମାନେ କହିଲେ ଯେ ତମେ ସରପଞ୍ଚ ନେଇ ସେ ଆଉ ତମର ସ୍ତ୍ରୀ ସରପଞ୍ଚ, ସେ ମୋର ଲଗେ କଥା ହେବା କଥା, ଆପଣ କାହିଁକି କଥା ହଉଛନ୍? ଆଉ ଆପଣ ବାକି ଲୋକମାନକେ ମୁଇଁ ଅନେକ ହ୍ୟାଣ୍ଡେଲ୍ କରିଛେ। ଇ ପ୍ରକାର ମୋତେ ସେ ବାହୁବଲି ଆକାରରେ ଗୋଟେ କଥାବାର୍ତ୍ତା କଲେ। ଆଉ ସେ ଅଭିଯୋଗ ନେଇକରି ମୁଇଁ ବିଡ଼ିଓ ପାଖକେ ବି ଯାଇଥିଲି।
ବିଡ଼ିଓ କାଣା କଲେ?
ବିଡ଼ିଓ ହଁ, ଇ ବିଷୟରେ ମୁଇଁ ତଦାରଖ କରିବି ବୋଇଲେ। ଆଉ ବିଡ଼ିଓ ସାର୍ ବି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର କିଛି କରି ନି ପାରିଲେ।
ହେଥିର୍ଲାଗି ଆଜି ଆପଣ
ହେଥିର୍ଲାଗି ଆଜି ଏମାନଙ୍କର ଦୁଃଖକେ ସହି ନାଇଁ ପାରି ମୁଇଁ ନିଜେ ତା ମାନେ ଏମାନକେ କିଛି ସାହାଯ୍ୟ ମିଲବା ବୋଲିକରି କଲେକ୍ଟର ପାଖକେ ଆମେ ସମସ୍ତେ ଆସିଛୁ।
ଆଜ୍ଞା, ଆମକେ 5 ମାସ ହେଲା ନେ ଭତ୍ତା ନି ମିଲବା।
ତମ ପରିଚୟ, ତମ ନାଁ ଗାଟି କହ।
ମୋର୍ ଗାଁ ହେଲା ଘଡ଼ବେଲି।
ନା କହ ଆଗେ।
ମୋର୍ ନାଁ ଗୌରୀ ବେସରା।
ଘର?
ଘର ହେଲା ପଞ୍ଚାୟତ ହେଲା ଚୌଗାଁ ପଞ୍ଚାୟତ।
ପଞ୍ଚାୟତ? ବ୍ଲକ ଭବାନୀପାଟଣା।
ବ୍ଲକ ଏନେ ଭବାନୀପାଟଣା।
ଆପଣ କାହିଁ ଆସିଲେ ଆଜି?
ଆଜ୍ଞା, ଆମେ ଭତ୍ତାର ଲାଗତି ଏନେ ଆସିଥିଲୁ। ଆମକେ ଭତ୍ତା ନାଇଁ ମିଲଲା ଯେ ସେଥିର୍ ଲାଗତି କଲେକ୍ଟର ଅଫିସକେ ଆମେ ଆସିଥିଲୁ।
ହୁଁ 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 ହୁଁ
4-5 ମାସ ହେଲାନେ ଆମକେ ଭତ୍ତା ନାଇଁ ମିଲବା ଆଜ୍ଞା।
ହୁଁ ହୁଁ ହୁଁ
ନୂଆଖାଇ ପାଖ ପାଖ ଏନେ ହେଲାନି ଆଜ୍ଞା। ହାତେ ଆମକେ ଦିଆଯିବ ଆଜ୍ଞା, ଆମେ ଖାତା ଆମେ ଆମେ ନୂଆଖିଆ ଖର୍ଚ୍ଚା ଏନେ କରମୁ।
ଆମେ ନୂଆଖିଆ ଖର୍ଚ୍ଚା କରମୁ।
ଆମେ ଗୋଟେ ଗରିବ ଲୋକ ଆଜ୍ଞା।
ସୁକା ସୁକା ଲୋକ କେନେ ଆମେ ଭୂତି ଦୁଃଖ ଯାଇ ପାରୁଛୁ। ଆମକେ ଭତ୍ତା ମିଲୋ ଯେ ଆମେ ନୂଆଖିଆ ଖର୍ଚ୍ଚା କରମୁ ଆଜ୍ଞା।